ଆମେ ତପସ୍ବିନୀଙ୍କ ତରଫରୁ ହାଜର ହେଇଛୁ। ତପସ୍ବିନୀ ଯେହେତୁ କୋର୍ଟରେ ହାଜର ହେଇଛନ୍ତି, ତାକୁ କୋର୍ଟ 17 ତାରିଖ ଦିନ ରଖିଛନ୍ତି ମୂଳ ପିଟିସନ୍ ଉପରେ ଶୁଣାଣି କରିବା ପାଇଁ। ଏବଂ ତପସ୍ବିନୀ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ, ଇଣ୍ଟରିମ୍ ରିଲିଫ୍ କ୍ଲେମ୍ କରିଥିଲେ ଏବଂ ସେଇଥିରେ ପରମାନେଣ୍ଟ ରିଲିଫ୍ ଯାହା ତପସ୍ବିନୀ ମାଗିଛନ୍ତି, ସେଇଥିରେ ସେମାନେ କାଉଣ୍ଟର ଦେଇଦେଇଛନ୍ତି। 19 ତାରିଖକୁ ସେ ରହି କୋର୍ଟର କେସ୍ ରହିଲା। ଆମେ ରିଜଏଣ୍ଡର ଫାଇଲ୍ କଲା ପରେ ହିୟରିଂକୁ କେଉଁଦିନ ଡେଟ୍ ହେବ, ସେଇଦିନ କୋର୍ଟ ହିୟରିଂ କରିବେ। ଯାହା କରିବେ ସେ ସେଇଥିରେ।
ଆଜି ଆପଣଙ୍କୁ ତା ଉପରେ କିଛି କାଉଣ୍ଟର ଦେବାକୁ ଆବଶ୍ୟକ ପଡ଼ିବନି?
ଶୁଣନ୍ତୁ, ମୁଁ ସମୟ ମାଗିଛି, ସମୟ ମାଗିଥିଲି, ସମୟ ଦେବା ପାଇଁ।
ଯୋଉଟାର ଅର୍ଡର କରିବେ।
ଇଣ୍ଟରିମ୍ ପାଇଁ ମୁଁ ସମୟ ମାଗିଥିଲି, ଯେହେତୁ ସେ ଦୁଇଟି ପିଟିସନ୍ ଫାଇଲ୍ କରିଥିଲେ, ଗୋଟେ 23 ତାରିଖ ଦିନ ଗୋଟେ କରିଥିଲେ, ଆଜି ଆଉ ଗୋଟେ ପୁଣି ପିଟିସନ୍ ଫାଇଲ୍ କରିଥିଲେ। ଏ ଦୁଇଟି ଯାକ ପିଟିସନ୍ରେ ଆଜି ମୋତେ କୌଣସି ମୋ ପିଟିସନ୍କୁ ରିଜେକ୍ଟ କରାଗଲା, କିନ୍ତୁ SDJM ତାଙ୍କର କ'ଣ ଅର୍ଡ଼ର କରିବେ, ଇଣ୍ଟରିମ୍ ଅର୍ଡ଼ର କ'ଣ କରିବେ, SDJM କିଛି ସମୟ ପରେ କଲା ପରେ ଜଣାପଡ଼ିବ।
ଅନ୍ୟ ଦୁଇଟି ମାମଲା 17।
ଅନ୍ୟ ଦୁଇଟି ମେନ୍ ପିଟିସନ୍, ଗୋଟିଏ 17 ତାରିଖକୁ ରହିଲା, ଆଉ ଗୋଟେ 19 ତାରିଖକୁ ରହିଲା।
19 ତାରିଖରେ କୋଉଟା, କୋଉ ମାମଲା?
19 ତାରିଖରେ ତପସ୍ବିନୀ ଯେଉଁ କେସ୍ଟା ଫାଇଲ୍ କରିଥିଲେ, ଇଣ୍ଟରିମ୍ ଯେଉଁ ଆଦେଶ ପାଇଛନ୍ତି ଜିଲ୍ଲା କୋର୍ଟରୁ, ତାରି ବଳରେ ସେ ତାଙ୍କ ଘରେ ରହିଛନ୍ତି ସେୟାର ହାଉସ୍ ହୋଲ୍ଡରେ। ସେଇ କେସ୍ରେ ଡିସ୍ପୋଜାଲ୍ ପାଇଁ 19 ତାରିଖ ଦିନ ରହିଛି। ସେ ଅଲରେଡ଼ି ସେମାନେ କାଉଣ୍ଟର ଫାଇଲ୍ କରିଛନ୍ତି। ତପସ୍ବିନୀଙ୍କର ବିଚାରଣା ହେବ, ହେଲା ପରେ ଯାଇକରି କୋର୍ଟ ତା ଉପରେ ଯାହା ନିର୍ଦ୍ଦେଶ ଦେବେ।
17,000 ଟଙ୍କା ନେଇ କ'ଣ କହିବେ? 17,000 ଟଙ୍କା ଦେବା।
ଶୁଣନ୍ତୁ, 17,000 ଟଙ୍କା ଆଜି 10 ତାରିଖ ତପସ୍ବିନୀଙ୍କ ସ୍ୱାମୀ ଡ଼କ୍ଟର ସୁମିତ ସାହୁ ଦେବା କଥା। ସନ୍ଧ୍ୟା ଯାଏ ସମୟ ଅଛି। ଯଦି ଆଜି ସେ ସନ୍ଧ୍ୟା ସୁଦ୍ଧା ନ ଦିଅନ୍ତି, ତାହେଲେ ଆସନ୍ତାକାଲି ଆମେ କୋର୍ଟରେ ଆଉ ଗୋଟେ ପିଟିସନ୍ ଦାଖଲ କରିବୁ। କାରଣ ଯଦି କୋର୍ଟ ଉଚ୍ଚ ନ୍ୟାୟାଳୟର ମାନେ ଜିଲ୍ଲା ଜଜଙ୍କ କୋର୍ଟର ଆଦେଶକୁ ଯଦି କାର୍ଯ୍ୟକାରୀ କରାଯାଇନି, ତଳ କୋର୍ଟ କିପରି କାର୍ଯ୍ୟ କରିବେ, ତାକୁ ଧରିକି ତାରି ଆଧାରରେ ଏକ ପିଟିସନ୍ ଫାଇଲ୍ କରାଯିବ।
ସିସିଟିଭି ଲଗାଇବା ନେଇ କିଛି
ଆସନ୍ତାକାଲି ଅନ୍ୟାନ୍ୟ ପିଟିସନ୍ ମଧ୍ୟ ଦାଖଲ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ତପସ୍ବିନୀଙ୍କ ଠାରୁ କୌଣସି ଖବର ପାଇନାହିଁ। ଯଦି ସନ୍ଧ୍ୟା ସୁଦ୍ଧା କିଛି ଖବର ପାଇବି, ତାହେଲେ ଆସନ୍ତାକାଲି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତାକୁ ଧରିକି ଆମେ ପିଟିସନ୍ ଦାଖଲ କରିବୁ। ସରିଲା।